ପକ୍କା ଘର ଖଣ୍ଡେ ପାଇବାକୁ 10 ବର୍ଷର ଅପେକ୍ଷା। ତଥାପି ପ୍ରଶାସନର ଚକ୍ରବ୍ୟୁହରେ ଫସିଥିବା ଅଭିମନ୍ୟୁ ଆଶା ଛାଡ଼ି ନାହାନ୍ତି। କାଳେ ସରକାର ଶୁଣିବେ, ଅଭାବୀ ମଣିଷ ଅଭିମନ୍ୟୁର ଭଙ୍ଗା ଦଦରା ଘରକୁ ପକ୍କା କରିଦେବେ, ସେ ଆଶା ନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ବରଦା ପଞ୍ଚାୟତର ଅଭିମନ୍ୟୁ ବେହେରା। ଘର କହିଲେ ଅଭିମନ୍ୟୁଙ୍କ ଚାଳ ଛପର ଉଡ଼ିଯାଇଥିବା ଏହି ଝାଟିମାଟିର ଘର, ଯେଉଁଠି ବର୍ଷା ହେଲେ ଜମେ ଆଣ୍ଠୁଏ ଉଚ୍ଚର ପାଣି। ଦିନରେ ସୂର୍ଯ୍ୟ, ରାତିରେ ଜହ୍ନ ଦେଖାଯାଆନ୍ତି।
ଘର ପାଇଁ 10 ବର୍ଷ ହେଲା ମୁଁ ଆପ୍ଲାଏ କଲିଣି, କିନ୍ତୁ ଘର ଆସିଲାନି। ମୁଁ ମଝିରେ ଯାଇକି ଦେଖିଲି, କମ୍ପ୍ୟୁଟରରେ ଦେଖିଲି ମୋର ଏକରେ ନାଁ ଅଛି, ଏକରେ ନାଁ ଅଛି, ଏକରେ ନାଁ ଅଛି। ତାପରେ ଏଠୁ ମୁଁ ରହିଲି, ମୁଁ କହିଲି, ସମସ୍ତେ କହିଲେ ହଁ ଆସିବ ଘର, ଆସିଲେ ତୁମକୁ ମିଳିବ। ତାପରେ ଫୋନି ବାତ୍ୟା ହେଲା। ଯେଉଁ ଫୋନି ବାତ୍ୟା ହେଲା, ଫୋନି ବାତ୍ୟାରେ ମୋତେ ଖଣ୍ଡେ ଜରି ଦେଇଦେଲେ, କହିଲେ ଘର ଦେବେ ବୋଲି ପ୍ରତିଶ୍ରୁତି ଦେଲେ। ଭିଡ଼ିଓ ଟିକେ ଯାଇଛି। ମଝିରେ ଥରେ ଆସିଥିଲେ ଆମର କଲେକ୍ଟର ଆସିଥିଲେ ଗନ୍ଦିଆ ବ୍ଲକକୁ। ମୁଁ ଗୋଟେ ଲିଖିତ ଆକାରରେ ତାଙ୍କ ପାଖକୁ ନେଇକି ଦେଲି। ଦେଲା ପରେ ସେ ଗୋଟେ ଦସ୍ତଖତ ମାରିଦେଲେ, କହିଲେ ଘର ହେବ ବୋଲିକିରି କହିଲେ। ତାପରେ ଆଉ ଘର ନାହିଁ, ଫର ନାହିଁ, କିଛି ନାହିଁ।
ମୋର କ୍ୟାନ୍ସର ହେଲାଣି 3 ବର୍ଷ, ୟୁଟ୍ରସ୍ କ୍ୟାନ୍ସର ହେଲାଣି। ଆଉ ମୋର ପୁଅଟେ ଝିଅଟେ, ପୁଅ ନବମ ପଢ଼ୁଛି, ଝିଅ ପ୍ରଥମରେ ପଢ଼ୁଛି। ଘର ରହିବାକୁ ଘର ଟିକେ ନାହିଁ, ଆଉ ଅନ୍ତର୍ଦୟ ବି ଚାଉଳ ନାହିଁ, ମୁଁ ଚଳିବି କେମିତି? ଆଉ ମୋର ଘର ଆସିବ ଆସିବ ଫୋନି ଟାଇମ୍ରୁ ମୁଁ ଆପ୍ଲାଏ କଲି, ମୁଁ ଯାଇ କୋଠ ଘରେ ବି ଥିଲି। ମୋତେ ଫୋନି ଟାଇମ୍ରେ କହିଲେ ଘର ଆସିବ, ଆଉ ବ୍ୟସ୍ତ ହୁଅନି, ଆଉ ଘର ତ 1 ନମ୍ବରରେ ଅଛି, ଫାଷ୍ଟରେ ଆମେ ଦେବୁ, ଏଇ ଘରକୁ ଆଗ ଦେବୁ କହିକି ଦେଲେନି। ତାପରେ କହିଲେ ପଲିଥିନ୍ ଯାଇକି ଆପ୍ଲାଏ କରେ, ପଲିଥିନ୍ ଦେଲେନି, ତ ପଲିଥିନ୍ ପାଇଲୁ ମାନେ ତ ଘର ପାଇବୁ, ଆଉ ବ୍ୟସ୍ତ ହୁଅନି। ଆଉ ଏପର୍ଯ୍ୟନ୍ତ ଘର ଆସିବ ଆସିବ କହିକି, ତାପରେ ଏଇ କିସ୍ତିରେ ନା ତୋର ଏଇ କିସ୍ତିରେ ଆସିବ, ଆଉ ବ୍ୟସ୍ତ ହୁଅନି। ଆଉ ତାପରେ ଆସିବ କହିକି ଯେଉଁ ଏଇଟା ହେଲା କରୋନା, କରୋନା ଟାଇମ୍ରେ ତ ଘର ବନ୍ଦ ହେଇଗଲା, ଆସିଲାନି। ତାପରେ ଏବେ ଯେଉଁ ଘରଟା ଆସିଲା, ମୁଁ ଯେତେବେଳେ ଘର ଦେଖିବାକୁ ଗଲା ଆସିକି ମୋର ଯାଇକି 77ରେ ନାଁ ଅଛି, 77, ଏବେ କହୁଛନ୍ତି 73, ଏମିତି କହୁଛନ୍ତି। ତାହେଲେ ମୋର ଆଗରେ ପଛ ଲୋକ ମୋର ଆଗରେ ପାଇଲେ, ମୁଁ ଆଗ ପାଇବା ଲୋକ ଯୋଗ୍ୟ ହେଇକି ମୋତେ କାହିଁ ପଛକୁ ରଖିଲେ? ମୋ ଛୁଆ ପିଲା କେମିତି ଚଳିବେ?
ଆବାସ ଯୋଜନାରେ ଘର ଖଣ୍ଡେ ପାଇଁ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ସବୁଠି ଆକୁଳ ନିବେଦନ କରିବା ପରେ ବି ତାଙ୍କୁ ଘର ଖଣ୍ଡେ ଦେବାରେ ଅସମର୍ଥ ହୋଇଛି ପ୍ରଶାସନ। ଅଭିମନ୍ୟୁଙ୍କ ସ୍ତ୍ରୀ ମିନତୀ ବେହେରା 3 ବର୍ଷ ହେଲାଣି ୟୁଟର୍ସ କ୍ୟାନ୍ସରରେ ପୀଡ଼ିତ। ଆଉ ଘରେ ପୁଣି 80 ବର୍ଷର ବୁଢ଼ୀ ମା ସହିତ 2 ପିଲାଙ୍କୁ ନେଇ 5 ପ୍ରାଣୀ କୁଟୁମ୍ବ। ମୂଲ ମଜୁରୀ କରି ଯେତିକି ରୋଜଗାର କରନ୍ତି ସେଇଥିରେ ଚଳେ ପରିବାର। ଚାଳ ଛପର କରିବାକୁ ହାତରେ ଟଙ୍କାଟିଏ ନଥିବା ଅଭିମନ୍ୟୁକୁ ଗତ ଫନି ସମୟରେ ଜରି ପାଲ ଖଣ୍ଡେ ମିଳିଥିଲା। ଆଉ ଖୁବ୍ ଶୀଘ୍ର ଘର କରିଦେବା ପାଇଁ ବ୍ଲକ ତରଫରୁ ପ୍ରତିଶ୍ରୁତି ବି ମିଳିଥିଲା। ହେଲେ ପରବର୍ତ୍ତୀ ସମୟରେ ତାଙ୍କ ନାଁ ଲିଷ୍ଟରୁ କାଟି ଦିଆଯାଇଥିବା ଅଭିଯୋଗ କରିଛନ୍ତି।
ଦେଖନ୍ତୁ, ଆମ ବରଦା ପଞ୍ଚାୟତରେ 102ଟି ଘର ଇନକ୍ୱାରି ହେଇକି ଇଲିଜିବୁଲ୍ ହେଇକି ଯାଇଥିଲା, କିନ୍ତୁ ଯେତେବେଳେ ଡିକ୍ଲେୟାର ହେଲା ସେତେବେଳେ 62ଟି ଘର ଆଗ ଆସିଥିଲା, ତାପରେ ପୁଣି 8ଟି ଘର ଆସିକି 70ଟି ଘର ହେଇଗଲା। ତାଙ୍କର ସିରିଏଲ୍ ନମ୍ବର 73ରେ ରହିଲା। 73ରେ ଆମେ ବିଡ଼ିଓଙ୍କୁ ଦେଖା କରିଥିଲୁ, ଯେହେତୁ ସେ ଜଣେ ଗରିବ ଶ୍ରେଣୀର ଲୋକ, ତାଙ୍କ ସ୍ତ୍ରୀ ଜଣେ କ୍ୟାନ୍ସର ପୀଡ଼ିତା, ତେଣୁ ଆମେ ବିଡ଼ିଓଙ୍କୁ ଦେଖା କରିଥିଲୁ। ସେ କହିଲେ ଯେ ଯେଉଁ ନେକ୍ସଟ ଫେଜ୍ରେ ଆସିଲେ ତାଙ୍କ ପାଳି ପଡ଼ିଲେ ତାଙ୍କୁ ଦିଆଯିବ।
ସେପଟେ ବାରମ୍ବାର ସରକାରୀ ଅଧିକାରୀମାନଙ୍କ ନିକଟରେ ଆବେଦନ ପତ୍ର ଦେଇ ବିଫଳ ହେବା ପରେ ଶେଷରେ ଅଭିମନ୍ୟୁ ନିକଟରେ ଗନ୍ଦିଆ ମିନି ଷ୍ଟାଡିୟମରେ ଆୟୋଜିତ ଗରିବ କଲ୍ୟାଣ ସମାବେଶରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆବାସ ଯୋଜନାରେ ସାମିଲ ପାଇଁ ଆବେଦନ ପତ୍ର ଦେଇଥିଲେ। ଆଉ ଅଭିମନ୍ୟୁଙ୍କର ଏହି ପତ୍ରକୁ ନିଜେ କେନ୍ଦ୍ରମନ୍ତ୍ରୀ ମଞ୍ଚ ଉପରେ ପଢ଼ିବା ସହିତ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ଆବାସ ଯୋଜନାରେ ଆସୁଥିବା ଗରିବ ଟଙ୍କା ହେରଫେର ହେଉଥିବା କହିଥିଲେ।
ବରଦା ଜିପିର ଗୋଟିଏ ଭାଇ ଅଭିମନ୍ୟୁ ବେହେରା, 45 ବର୍ଷର ଲୋକ, ପିତା ହୃଷିକେଶ ବେହେରା, ସେ ମୋତେ ଲେଖି ଜଣାଇଛି, ପ୍ରମାଣ ଦେଇଛି, ପ୍ରମାଣ। ଏଇଠି ଓଡ଼ିଶା ସରକାରଙ୍କର ପୋଲିସ ଗୋଇନ୍ଦାମାନେ ଥିବେ, ଯଦି ମୋତେ ସମ୍ପର୍କ କରିବେ, ୟାର ଫଟୋ କପି ମୁଁ ଦେଇଛି। ଇଏ କପି ମୁଁ ନରେନ୍ଦ୍ର ମୋଦିଙ୍କୁ ଦେବି, ଇଏ ଲେଖା ମୁଁ ନରେନ୍ଦ୍ର ମୋଦିଙ୍କୁ ଦେବି।
ବରଦା ଗ୍ରାମ ପଞ୍ଚାୟତର ଅଭିମନ୍ୟୁ ବେହେରା, ପିତା ହୃଷିକେଶ ବେହେରା, ସେ ଯୋଗ୍ୟ ଲୋକ ଅଟନ୍ତି ମଧ୍ୟ। ଆଉ ତାଙ୍କର SCCC list ଯେଉଁ ଅଛି ଆମର ପ୍ରାୟୋରିଟି ଲିଷ୍ଟରେ ତାଙ୍କର ନାଁ ଅଛି। କିନ୍ତୁ ବରଦା ଗ୍ରାମ ପଞ୍ଚାୟତରେ ଟୋଟାଲ୍ 102 ଜଣ ହିତାଧିକାରୀଙ୍କ ନାଁ ଲିଷ୍ଟରେ, ପ୍ରାୟୋରିଟି ଲିଷ୍ଟରେ ଅଛି। କିନ୍ତୁ ତନ୍ମଧ୍ୟରୁ ଆମକୁ ଯେଉଁ ଆଲର୍ଟ କରାହେଇଛି ଟାର୍ଗେଟ୍, 62 ଜଣଙ୍କର ଟାର୍ଗେଟ୍ ଆଲର୍ଟ କରାହେଇଛି। ଆଉ ଯେଉଁ 40 ଲୋକ ବଳି ଯାଉଛନ୍ତି, ତା ଭିତରେ ଯେଉଁ ଆମର ହେଇଥିଲା 2011 ମସିହାର ସର୍ଭେ, ସେହି ହିସାବରେ ପ୍ରାୟୋରିଟି ଲିଷ୍ଟଟି ହେଇଥିଲା। ତ ସେଥିରେ ଅଭିମନ୍ୟୁ ବେହେରାଙ୍କ ନାଁ ଅଛି, ସିଏ ଆଉ ପରବର୍ତ୍ତୀ ଫେଜ୍ରେ ନିହାତି ଭାବେ ପାଇବେ। ଯେଉଁ ରିମେନିଂ ଆଉ 40 ଜଣ ହିତାଧିକାରୀ ରହିଗଲେ, ତା ଭିତରେ ତାଙ୍କ ନାଁ ଅଛି, ସେ ଖୁବ୍ ଶୀଘ୍ର ନିହାତି ଭାବେ ପାଇବେ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟକୁ ଆସୁଥିବା ଟଙ୍କା ପ୍ରକୃତ ହିତାଧିକାରୀଙ୍କ ପାଖରେ କାହିଁକି ପହଞ୍ଚି ପାରୁନି, ତାକୁ ନେଇ ଉଠିଛି ପ୍ରଶ୍ନବାଚୀ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।